ଆଜି ସକାଳୁ ସକାଳୁ ମୋ ସ୍ୱାମୀ ଯାଇକି ମଟନ୍ ନେଇ ଆସିଥିଲେ। କାହିଁକି ଜାଣିଛନ୍ତି? ଆଜି ଆମ ଘରକୁ କୁଣିଆ ଆସିବାର ଥିଲା, ମାନେ ମଉସା ମାଉସୀ ଆସିବାର ଥିଲା। ଏଇଠି ମୁଁ କେତେ ବଡ଼ ହାଣ୍ଡି ବସେଇଛି ଦେଖିପାରୁଥିବେ, ଭାତ ପାଇଁକି। ତାପରେ ଆଳୁ ଭାଜିବା ପାଇଁକି ବସେଇ ଦେଇଥିଲି। ମୁଁ ଆଜି ମୋତେ ମଟନ୍ଟା ପୁରା କଞ୍ଚା ରାନ୍ଧିବାର ଥିଲା, ମାନେ ସିଝେଇବିନି, କଞ୍ଚା ହିଁ କରିବି। ସେଥିରେ ହଳଦୀ, ଲୁଣ, ଜିରା, ଲଙ୍କା ଆଉ ସବୁ ପେଷ୍ଟ କରିକି, ଯେମିତି ଅଦା, ରସୁଣ ଆଉ ପିଆଜ ବହୁତ କମ୍ ୟୁଜ୍ କରିଥିଲି ପେଷ୍ଟରେ, କଟା ପିଆଜ ଟିକେ ଅଧିକା ଦେଇଥିଲି। ବହୁତ ବଢ଼ିଆ ଭାବରେ ମ୍ୟାରିନେଟ୍ କରିକି ଅଧଘଣ୍ଟା ଆଗରୁ ମଟନ୍ଟାକୁ ରଖିଦେଇଥିଲି। ତା ଦେହରେ ଦହି ଟିକେ ପକାଇ ଦେଇଥିଲି। ଆମ୍ମା ଆସିକି କହିଲେ କି କ'ଣ ଆଜି ଏତେ ବାସୁଛି, ଆଜି ଏତେ ସକାଳୁ ସକାଳୁ କ'ଣ ରୋଷେଇ କଲୁଣି? ମୁଁ କହିଲି ଆଜି ଆମ ଘରକୁ ଗେଷ୍ଟ ଆସିବେ। ତାପରେ ପିଆଜ ଯେମିତି ଭାଜି ଯାଇଥିଲା, ସେ ଯେଉଁ ମ୍ୟାରିନେଟ୍ କରିଥିଲି ମଟନ୍ଟାକୁ ପକାଇ ଦେଇଥିଲି। ତାକୁ ପୁଣି କଷିଲି 10-15 ମିନିଟ୍। କଷିଲା ଭିତରେ ମଟନ୍ଟା ମୋର ପୁରା କଷିଲା ଭିତରେ ହିଁ ସିଝି ଯାଇଥିଲା।
ଆକାଶଟା ମୋର।
ଧୀରେ ଧୀରେ ସପନେ ଯିଏ ଦେଖା ହେଲା, ଧୀରେ ଧୀରେ ସତରେ ସିଏ ସାଥୀ ହେଲା।